କି କଷ୍ଟ! ବ୍ୟାଧିର ଯନ୍ତ୍ରଣା ଆଉ ସହ୍ୟ କରି ହେଉନାହିଁ। ମୁଁ ଗୋଟାଏ ନିଷ୍ଠୁର ଚଣ୍ଡାଳ। ସ୍ୱାର୍ଥର ସୁଖ ପାଇଁ, ସ୍ୱାର୍ଥର ସୁଖ ପାଇଁ ଧ୍ୱଂସ କରିଦେଲି ବଂଶକୁ ମୋହର। ଜାଣିନଥିଲି, ଜାଣିନଥିଲି ଗରିବ ମାନଙ୍କ ନିଶ୍ୱାସ ବିଶ୍ୱାସ ଏତେ ପ୍ରଜ୍ୱଳିତ ଅଗ୍ନି ବୋଲି। ଛଡ଼କରେ ଜାଳି, ଛଡ଼କରେ ଜାଳି ଦେଇପାରେ ଅନ୍ୟାୟୀ ଅଧମୀ ମାନଙ୍କର ମାନ। କ୍ଷୁଧାରେ ଆଜି ଜଳୁଛି ଉଦର, ତୃଷାରେ ଆଜି ଶୁଖି ଯାଉଛି କଣ୍ଠ। କିଏ ଅଛି, କିଏ ଅଛି ଆଣି ମତେ ଦେବ ଜଳ? ରଖିବ ମୋର ଯିବା।
ଗୌରାଙ୍ଗ! ଚନ୍ଦ୍ରକାନ୍ତ! ସମସ୍ତେ ମତେ ଏକା କରି ଛାଡ଼ି ଚାଲିଗଲେ। ଚାଲିଗଲା ମୋ ସୁନାର ସଂସାର, ଚାଲିଗଲା।
ଆରେ, କଣ ହେଇଛି? କଣ ହେଇଛି ତମର? ତମେ ଏପରି ଜଳିଗଲା ଜଳିଗଲା କରି ଚିତ୍କାର କରୁଛ କାହିଁକି? କଣ ହେଇଛି? ଆରେ କୁହ, କିଏ ତୁମେ?
କିଏ ତୁମେ ବିକଳାଙ୍ଗ? କିପରି ଜାଣିଲ ମୋହର ନାମ? କିଏ ତୁମେ?
ନାଇଁ, ତମେ ମତେ ଚିହ୍ନି ପାରିବନି। ମୁଁ ହେଉଛି ଗୋଟାଏ ନିଷ୍ଠୁର ଚଣ୍ଡାଳ, ଦସ୍ୟୁ ରତ୍ନାକର। ମୁଁ ଦସ୍ୟୁ ରତ୍ନାକର।
ତୁମେ ନିଷ୍ଠୁର ଚଣ୍ଡାଳ, ପାପୀ ଦସ୍ତାଗର, କିନ୍ତୁ ତୁମ କଣ୍ଠସ୍ୱର ଶୁଣି ମତେ ଲାଗୁଛି ଚିହ୍ନା ଚିହ୍ନା ମଣିଷ, ନିଜର ନିଜର।
ତମେ ଠିକ ଅନୁଭବ କରିଛ ରାଣୀ, ଠିକ ଅନୁଭବ କରିଛ ତୁମେ। ମୋ ପର ସେଇ ତୁମ ମଥାର ସିନ୍ଦୁର, ରାଜା ଧର୍ମଦତ୍ତ।
ସ୍ୱାମୀ!
ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ। ରାଜା!
ଦେବର୍ଷି, ଆପଣ ଆଜି ଆସିଛନ୍ତି ଦେବର୍ଷି।
ରାଜା!
ଆପଣ ଆଜି ଆସିଛନ୍ତି। ମୋ ପ୍ରଣାମ ସ୍ୱୀକାର କରନ୍ତୁ ଦେବର୍ଷି। ମୋ ପ୍ରଣାମ ସ୍ୱୀକାର କରି ମୋତେ ଦିଅନ୍ତୁ ଦିବ୍ୟ ଜ୍ଞାନ ଖୁସି, ମୋତେ ଦିଅନ୍ତୁ ଦିବ୍ୟ ଜ୍ଞାନ।
ନାରାୟଣ ନାରାୟଣ। ହେଲେ ରାଜା।